ଏ ପାଣିରେ ବବଲି ଗିର୍ଜା ଗିର୍ଜା, ହାୟ ହାୟ ରେ ବବଲି ଗିର୍ଜା। ଭାବୁଥିବେ ପାଣି ଗୀତ ଆସିଥିଲା ମାନେ ପାଣି ଆଇଟମ ଥିବ। एकदम सही सोचे हैं आप, 7 करोड़। ଏବେ ଯିବା ଟିକେ ସରକାରୀ ସୁଇମିଙ୍ଗ ପୁଲ ବୁଲିବାକୁ। ସରକାରୀ ଅଫିସର କର୍ମଚାରୀ କେମିତି ପାଣିରେ ସନ୍ତରଣ କରୁଛନ୍ତି, ଦେଖିକି ଭାରି ଖୁସି ଲାଗିବ ଭାଇନା, ଦେଖନ୍ତୁ।
ପାନିରେ ବବଲି ପାନି ଦେଖ ଦେଖ ଜିମ୍ ଜିମ୍ କଲା।
ଦେଖିଲେ କି ସନ୍ତରଣ ମାନେ? ଆଉ ସନ୍ତରଣ ମାନେ କଣ ସାବୁନ ନଗେଇ ଗାଧେଇ ପଡ଼ିବେ ନା କଣ? ହଁ, ଆମର କହିବାର ଅର୍ଥ ଥିଲା ସରକାରୀ ଅଫିସରେ କେମିତି କାମ ଚାଲିଛି ଦେଖନ୍ତୁ। ଯେଉଁଠି ଦେଖିବେ ସେଇଠି ପାଣି। ଏ ପାଣିରେ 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 ପାଣି, ଚାଲ ଯିବା ଆଣି।
ଦରିଆ ରାଜା ରାଣୀ ତୋର ହଜାଇ ମଥାର ମଣି।
ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବୋଇଲେ ଏଠି ସବୁ ଶିକ୍ଷାର କାମ ସେଟଲ ହୁଏ। କିନ୍ତୁ ଆଜି ଏ ଅସରାଏ ବର୍ଷାରେ ଶିକ୍ଷା ପାଣି ଭିତରେ ଉବୁଟୁବୁ। 2 ଫୁଟର ଉପରେ ପାଣି ଲହଡ଼ି ଭାଙ୍ଗୁଛେ। ଭାଇନା, ଅଫିସ ଭିତରେ ଏମିତି ପାଣି ଜମା ହେଲେ କେମିତି ନାଗିଅଛେ? ଭାରି ବିଜୁଳି ନାଗିବ। କେବଳ କଣ କଥା ଏତିକି କି ଦିନ ଦିନ ଧରି ଜମି ରହିବା ପରେ ବି ସବୁ ଜିନିଷପତ୍ର ଯେତେ ସବୁ ଅଫିସରେ ତାଙ୍କେ ଅଛି, ଫାଇଲ ତାଙ୍କରେ ଅଛି, ବୈଦ୍ୟୁତିକ ସାମଗ୍ରୀ ଅଛି, ସବୁ ନଷ୍ଟ ହେଉଛି। କିନ୍ତୁ ଏ ଆଡ଼କୁ କାହାର ନଜର ନାହିଁ। ଦେଖିବା ଟିକେ ମ୍ୟାଡମକୁ ପଚାରିବା। ମ୍ୟାଡମ, ଦଣ୍ଡବତ ବଳଗି। ମ୍ୟାଡମ, କଣ ସବୁ ଘଟଣା ହେଇଛେ?
ପାଣି ବୁଧବାର ଠାରୁ ହେଲାଣି, ବର୍ଷା ଯୋଉ ଦିନ ରହିଛି। ଏ ପାଣିରେ ବସି କାମ କରୁଛୁ। କାମ କେମିତି କରିବୁ? କମ୍ପ୍ୟୁଟରରେ ଯେମିତି କାମ କରୁଛୁ, ପାଣିରେ ବସି କରିବାକୁ ବାଧ୍ୟ।
ହଁ, ଅଫିସ ଭିତରେ ପାଣି ପଶିଲେ ପାଣିରେ ବସିକି କାମ କରିବାକୁ ପଡ଼ିବ। ଆଉ ଏମିତି କାମ କରିବେ ଆଉ ବୁଝୁଛୁ ବୁଝୁଛୁ। ଆଚ୍ଛା ମ୍ୟାଡମ, ବିଇଓ ସାର୍ ଜାଣିଛନ୍ତି କି ନାଇଁ ଘଟଣା ବିଷୟରେ?
ବିଓ ସାର୍ ଜାଣିଛନ୍ତି, ବିଓ ସାର୍ ବି ଜଣେଇଛନ୍ତି, ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଛନ୍ତି। ଆମର ଏନ୍ଏସି ଅଫିସରେ ଜଣା ହେଇଛି, ସେମାନେ ବି ଆସିକି ଦେଖିକି ଯାଇଛନ୍ତି। ତାପରେ ବି କିଛି କାମ ନାହିଁ, ତାପରେ ବି କିଛି କାମ ନାହିଁ।
ତାପରେ ବି କିଛି କାମ ନାହିଁ।
ଆଚ୍ଛା, ସାର୍ ବି ତାଙ୍କେ ଜାଣିଛନ୍ତି ଆଉ ଜଣେଇଛନ୍ତି, କିନ୍ତୁ ସେମିତି ଚୁପ୍। ଭାରି ଅସୁବିଧା ଲାଗୁଥିବ ନା ମ୍ୟାଡମ?
ଆପଣ ତ ଦେଖୁଛନ୍ତି, ଆମେ ଆଉ କ'ଣ? ଆପଣ ଯଦି ଫିଲ୍ ନ କରିପାରିବେ, ଆମେ ଆଉ କ'ଣ ଆମେ ଆମ ଅନୁଭୂତିଟା ଜଣେଇବୁ?
ହଁ, ଦେଖ ଦେଖ, ଦେଖୁଛ ବୋତଲ, ପଚାରୁଛ କି ତେଲ। ଅସୁବିଧା ତ ନିଜେ ଦେଖୁଛ, ପୁଣି କଣ ପାଇଁ ପଚାରୁଛ?
ଆପଣ ଦେଖିକି ଫିଲ୍ କରନ୍ତୁ, ଆପଣ ଦେଖିକି ଫିଲ୍ କରନ୍ତୁ।
ଭୁଲ ହେଇଗଲା। ଦେଖିବା ସାର୍ କଣ କହୁଛନ୍ତି।
ପାଣି ନୁହେଁ, ଆମର ଅଫିସ୍ ଟିକେ ରାସ୍ତା ଠାରୁ ଟିକେ ହାଇଟ୍ କମ୍ ରହୁଛି ଅଫିସର, ତେଣୁ ବର୍ଷା ହେଲେ ଏମିତି ପାଣି ଟିକେ ପଶିଯାଏ।
ଆଚ୍ଛା, ରାସ୍ତା ଠାରୁ ଅଫିସର ହାଇଟ୍ କମ ରହୁଛି। ଆଉ କଣ ରାସ୍ତା ଉପରେ ଅଫିସଟାକୁ ଥୋଇ ଦେଇଥାନ୍ତେ କି?
2-3 ଦିନ ଏମିତି କଣ୍ଟିନ୍ୟୁଅସ୍ ବର୍ଷା ଟିକେ ହେଭି ରେନଫଲ୍ ହେଇଥିଲା, ସେଥିଲାଗି ଅଫିସରେ ଟିକେ ପାଣି ରହିଯାଏ, ସେଟା ସଫା ହେଇଗଲାଣି।
ସାର୍, ସରି ସାର୍, ଆପଣ କେତେ ସହଜରେ କହିଦେଉଛନ୍ତି ବର୍ଷା ହେଲେ ଏମିତି ଟିକେ ପାଣି ପଶିଯାଏ, ଆମେ ତାକୁ ସଫା କରିଦଉ। ଆପଣଙ୍କ ବଡ଼ ଅଫିସରେ ପାଣି ପଶୁନଥିବ। ଆପଣ ବିଇଓ ସାର୍ ନା ବୋଇଲେ ତାଙ୍କେ ଆପଣଙ୍କ ପାଖକୁ ପାଣି ମାଡ଼ି ଆସୁନଥିବ। ଆପଣ ଟିକେ ବାହାରକୁ ଯାଇ ଦେଖନ୍ତୁ କର୍ମଚାରୀ ମାନେ କେମିତି କାମ କରୁଛନ୍ତି।
ପାନିରେ ବବଲି ହାୟ ହାୟ ରେ ବବଲି।
ଯେଉଁ ଆମର ଡ୍ରେନେଜ୍ ସିଷ୍ଟମ୍ ଯେଉଁ ଅଛି ଆମର ଅଫିସ୍ ବାହାରେ, ତାକୁ ଟିକେ କ୍ଲିନ୍ କରିବା ପାଇଁ ହେଇଯିବ, ପଜିଟିଭ୍ ରେସ୍ପନ୍ସ ଆସିଛି, ହେଇଯିବ।
ସାର୍, କାହିଁ ମିଛ କଥା କହୁଛନ୍ତି କହିଲେ? ଯଦି ପଜିଟିଭ ରେସ୍ପନ୍ସ ଆସିଥାନ୍ତା ତାହେଲେ କାମ ସରିଥାନ୍ତା ନା ସାର୍? ହଉ, ଠିକ ଅଛି, ଦେଖାଯାଉ କେବେ କାମ ସରିବ, ତା କେବଳ ମା ଗଙ୍ଗେଇକୁ ଜଣା। ଶୁଣନ୍ତୁ, ଏ ବୋଇଲେ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଯେଉଁମାନେ ସବୁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କାମ କରୁନାହାନ୍ତି କି, ତାଙ୍କେ ଗୋଟେ କାମ କରନ୍ତୁ, ସେଠି ମାଛ ଚାଷ କରନ୍ତୁ, ଭଲ ଫାଇଦା ହେବ। ଛୋଟ ଛୋଟ ମାଛ ଛାଡ଼ିବେ, ସେମାନେ ବଡ଼ ହେବେ, ତାକୁ ବିକ୍ରି କରିବେ। ଆଉ କଣ କହିବି? ଆମେ ଯିବା ଆଗକୁ।
ପାନିରେ ବବଲି ହାୟ ହାୟ ରେ ବବଲି।